ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମହଙ୍ଗା ହେବନି ଖାଇବା ତେଲ, ନୂଆ ବର୍ଷରେ ଜନତାଙ୍କୁ ଉପହାର ଦେଲେ ସରକାର। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ସରକାର ଖାଇବା ତେଲ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବ। ସୂଚନା ଥାଉ କି, ଖାଇବା ତେଲର ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ସରକାର ଖାଇବା ତେଲ ଉପରେ ଲାଗୁ ହୋଇଥିବା ହ୍ରାସ ଆମଦାନୀ ଶୁଳ୍କ ବ୍ୟବସ୍ଥାକୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ବ୍ୟବସ୍ଥା ମାର୍ଚ୍ଚ 2024ରେ ଶେଷ ହେବାକୁ ଥିବାବେଳେ ଏବେ କିନ୍ତୁ ଏହା ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରହିବ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଲୋକମାନେ 15 ମାସ ପାଇଁ ଶସ୍ତା ତେଲ ଖାଇପାରିବେ। ସରକାରଙ୍କ ଏହି ନିଷ୍ପତ୍ତି ସହିତ ଖାଇବା ତେଲର ମୂଲ୍ୟ ନିୟନ୍ତ୍ରଣରେ ରହିବ ଏବଂ ଲୋକଙ୍କ ବଜେଟ୍ ନଷ୍ଟ ହେବ ନାହିଁ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରଙ୍କ ପରଲୋକ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରଙ୍କ 88 ବର୍ଷ ବୟସରେ ପରଲୋକ ଘଟିଛି। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ 12ଟା 30 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରିବାରରେ ପତ୍ନୀ ସୁଶୀଳା ରାଜେନ୍ଦ୍ରନ, ଦୁଇ ପୁଅ ଏବଂ ଜଣେ ଝିଅ ଅଛନ୍ତି। ସୂଚନା ଆଧାରରେ 1957 ବ୍ୟାଚ୍ର ଆଇଏଏସ୍ ଟପ୍ପର ଏମ୍ ଏମ୍ ରାଜେନ୍ଦ୍ରଙ୍କ ତାମିଲନାଡୁର ମୁଖ୍ୟ ଶାସନ ସଚିବ ଥିଲେ। ମହାବାତ୍ୟାର ଠିକ୍ ପରେ ପରେ 1999 ମସିହାରେ ସେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ସେ ମହାବାତ୍ୟା ବିପର୍ଯ୍ୟୟ ସମୟରେ ଖୁବ୍ ସୁନ୍ଦର ଭାବେ ପ୍ରଶାସନ ଦାୟିତ୍ୱ ନିର୍ବାହ କରିବା ସହ ରାଜ୍ୟ ସରକାରଙ୍କୁ ବିଶେଷ ଭାବେ ରିଲିଫ ଏବଂ ପୁନର୍ବାସ କାର୍ଯ୍ୟରେ ସହାୟତା କରି ସେ ପ୍ରଶଂସା ହୋଇଥିଲେ। ଦିଲ୍ଲୀରେ ମୁଣ୍ଡ ଟେକିଲା ଆଉ ଏକ ଦୁର୍ନୀତି। ସ୍ୱାସ୍ଥ୍ୟ ବିଭାଗରେ ଔଷଧ କିଣାରେ 300 କୋଟିର ହେରାଫେରି ଅଭିଯୋଗ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ। ଦିଲ୍ଲୀରେ ଆଉ ଏକ ଘୋଟାଲା ଏବେ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ରାଜ୍ୟପାଳ ବିକେ ସକ୍ସେନା ଏହି ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ଅଭିଯୋଗ ହୋଇଛି ଯେ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ କିଛି ଔଷଧ କିଣିଛି, ଯେଉଁଥିରେ ଅନେକ ନିୟମକୁ ଅଣଦେଖା କରାଯାଇ ଦୁର୍ନୀତି କରାଯାଇଛି। ଏହାକୁ ନେଇ ଦିଲ୍ଲୀ ଉପରାଜ୍ୟପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ପରେ ଦିଲ୍ଲୀରେ ରାଜନୀତି ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। କ୍ରୀଡ଼ାବିତ୍ଙ୍କୁ କୁସ୍ତିଯୋଦ୍ଧା ବୀରେନ୍ଦ୍ର ସିଂ ଯାଦବଙ୍କ ସମର୍ଥନ, କହିଲେ ଫେରାଇ ଦେବେ ପଦ୍ମଶ୍ରୀ। କୁସ୍ତିଯୋଦ୍ଧା ବୀରେନ୍ଦ୍ର ସିଂ ଯାଦବ ତାଙ୍କର ସାଥୀ କ୍ରୀଡ଼ାବିତ୍ଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସେ ସାକ୍ଷୀ ମଲ୍ଲିକଙ୍କ କୁସ୍ତି ଛାଡ଼ିବା ନିଷ୍ପତ୍ତିକୁ ସମର୍ଥନ କରି କହିଛନ୍ତି ଯେ ସେ ମଧ୍ୟ ତାଙ୍କ ପଦ୍ମଶ୍ରୀ ଫେରାଇ ଦେବେ। ସୂଚନା ଥାଉ କି, କୁସ୍ତି ଅଧ୍ୟକ୍ଷ ଆସନରେ ଥିବା ପୂର୍ବତନ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ଜଣେ ଖାସ୍ ସହଯୋଗୀ ଅଧ୍ୟକ୍ଷ ହେବା ପରେ ଏନେଇ ରେସଲର ସାକ୍ଷୀ ମଲ୍ଲିକ କୁସ୍ତି ଛାଡ଼ିବାକୁ ଘୋଷଣା କରିଥିଲେ। ସାକ୍ଷୀ ଏବଂ ଅନ୍ୟ କୁସ୍ତିଯୋଦ୍ଧାମାନେ ବ୍ରିଜଭୂଷଣଙ୍କ ଉପରେ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ପଦ୍ମାବତୀ ଗାଁ ନିକଟ ମହାନଦୀରୁ 8 ଗୋଟି ନାଗମୂର୍ତ୍ତି ଉଦ୍ଧାର। ପଦ୍ମାବତୀ ଗାଁ ନିକଟ ମହାନଦୀରୁ 8 ନାଗମୂର୍ତ୍ତି ଉଦ୍ଧାର କରାଯାଇଥିଲା ସୂଚନା ମିଳିଛି। ପଦ୍ମାବତୀ ମହାନଦୀର ଅତଳ ଜଳରାଶିରେ 500 ବର୍ଷ ତଳର ଗୋପୀନାଥ ମନ୍ଦିର ଦୃଶ୍ୟମାନ 2020ରେ ଦୃଶ୍ୟମାନ ହୋଇଥିଲା। ଏହାକୁ ନେଇ ରାଜ୍ୟ ସରକାର ଚର୍ଚ୍ଚା ସହ ମନ୍ଦିରର ପୁନରୁଦ୍ଧାର ପାଇଁ ବାପୁର ବ୍ଲକ ଜନସାଧାରଣ ଦାବି କରିଥିଲେ। ଶନିବାର ପୁଣି ସେଇ ପଦ୍ମାବତୀ ଗ୍ରାମ ନିକଟସ୍ଥ ମହାନଦୀରୁ 8 ଗୋଟି ନାଗମୂର୍ତ୍ତି ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ସକାଳ 8ଟା ବେଳେ ପଦ୍ମାବତୀ ଗ୍ରାମର ତିନାଥ ରଣା ମାଙ୍କଡ଼ଖିଆ ପାହାଡ଼ ନିକଟସ୍ଥ ମହାନଦୀର ଘାଟ ତୋଠକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ପାଣିରେ ଏକ ବିରାଟାକାୟ ନାଗସାପ ଦେଖି ବନ୍ଧ ଉପରକୁ ଆସି ଚିତ୍କାର କରିଥିଲେ। ଫଳରେ ପଦ୍ମାବତୀ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ଦେଖିଥିଲେ ପାଣି ଭିତରେ ନାଗମୂର୍ତ୍ତି ପଡ଼ି ରହିଛି। ଏହାପରେ ରଘୁନାଥ ବେହେରା, ଶ୍ରୀଧର ରଣା, ପ୍ରଦୀପ୍ତ କୁମାର ସାହୁ, ପ୍ରକାଶ ଦଳେଇ ପ୍ରମୁଖ ମହାନଦୀରେ ବୁଡ଼ି 8 ଗୋଟି ନାଗଦେବତାଙ୍କ ମୂର୍ତ୍ତି ଉଦ୍ଧାର କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା ପ୍ରକାରର ଚର୍ଚ୍ଚା ଚାଲୁଥିବା ବେଳେ ଏହି ନାଗମୂର୍ତ୍ତିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି। ଏନେଇ ଫତେଗଡ଼ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କୁ ପଚାରିବାରୁ ନାଗମୂର୍ତ୍ତି ଉଦ୍ଧାର ବିଷୟରେ କେହି ସୂଚନା ଦେଇନାହାନ୍ତି। ସେ ଘଟଣାସ୍ଥଳକୁ ଯିବେ ବୋଲି ସୂଚନା ଦେଇଛନ୍ତି। ଆମେ।
ଆମେରିକାକୁ ଅନ୍ତରୀକ୍ଷରୁ ସିଗ୍ନାଲ ପଠାଉଛି ଚୀନର ସିକ୍ରେଟ ସ୍ପେସ୍ ପ୍ଲେନ୍। ଚୀନର ସ୍ପେସ୍ ପ୍ଲେନ୍ ଡିଭାଇନ୍ ଡ୍ରାଗନକୁ ନେଇ ଦୁନିଆ ଆତଙ୍କିତ ହୋଇପଡ଼ିଛି। ଅନ୍ତରୀକ୍ଷରୁ ଚୀନର ସ୍ପେସ୍ ପ୍ଲେନ୍ ଆମେରିକାର ପଶ୍ଚିମ ଉପକୂଳକୁ ତାର କୌଣସି ଗୁଇନ୍ଦା ଆଡ୍ଡା ଅଥବା ଜାହାଜକୁ ସିଗ୍ନାଲ ପଠାଉଛି। ଏନେଇ ବଡ଼ ଦାବି କରିଛି ଜ୍ୟୋତିର୍ବିଜ୍ଞାନୀ ସ୍କଟ୍ ଟିଲ୍। ସ୍କଟ୍ ଟିଲ୍ ଚୀନର ସ୍ପେସ୍ ପ୍ଲେନ୍ ଉପରେ ନଜର ରଖିଛନ୍ତି। ସେ କହିଛନ୍ତି, ଚୀନ ବିମାନ ବ୍ରିଟିଶ କଲମ୍ବିଆ ଉପରେ ଉଡ଼ାଣ କରୁଥିବା ବେଳେ ଦ୍ରୁତ ଗତିରେ ସିଗ୍ନାଲ ପଠାଉଥିଲା। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ ସ୍କଟ୍ ଟିଲି ରେଡିଓ ତରଙ୍ଗର ପ୍ରକାର ପାଇଛନ୍ତି। 2018ରେ ଟିଲି ହିଁ ନାସାକୁ ଏକ ଇମେଲ ସାଟେଲାଇଟ୍ ଖୋଜିବାରେ ସାହାଯ୍ୟ କରିଥିଲେ। ଓଡ଼ିଶାକୁ ଫେରିଲା ମାସ୍କ, ଜାରି ହେଲା କଟକଣା। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୂଆ ମାର୍ଗଦର୍ଶିକା। କିଛି ବର୍ଷ ନୀରବ ରହିବା ପରେ ପୁଣି କଡ଼ ଲେଉଟାଉଛି କରୋନା। ରାଜ୍ୟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ବୟସ୍କ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଆବଶ୍ୟକ ନଥିଲେ ଲୋକଙ୍କୁ ଜନଗହଳ ଜାଗାକୁ ମଧ୍ୟ ନ ଯିବାକୁ କୁହାଯାଇଛି। କୌଣସି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥିବାରୁ ସେମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଘରୁ ବାହାରକୁ କୁଆଡ଼େ ଯାଉଥିଲେ କିମ୍ବା ଗହଳି ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। କୋଭିଡର ନୂଆ ଭାରିଏଣ୍ଟ JN.1କୁ ନେଇ ପ୍ରତିକ୍ରିୟା ରଖିଲା ଏମ୍ସ, କହିଲା ଭୟଭୀତ ହେବାର ଆବଶ୍ୟକତା ନାହିଁ। କରୋନାର ନୂଆ ଭାରିଏଣ୍ଟ ଜେଏନ୍ର ମାମଲା ବୃଦ୍ଧି ପରେ ଏନେଇ ପରାମର୍ଶ ଦେଇଛି ଏମ୍ସର ଡାକ୍ତରୀ। ଏମ୍ସ ପକ୍ଷରୁ କୁହାଯାଇଛି ଯେ କୋଭିଡକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, କେବଳ ସତର୍କ ରୁହନ୍ତୁ। ଦେଶର ଅନେକ ରାଜ୍ୟରେ ଲୋକମାନେ କୋଭିଡର ନୂଆ ଭାରିଏଣ୍ଟର ସଂକ୍ରମିତ ହେଉଛନ୍ତି। ରୋଗୀଙ୍କ ମଧ୍ୟରେ ଏହାର ସଂକ୍ରମଣ ବହୁ କମ୍ ଥିବା ବେଳେ ଏନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏମ୍ସର ଡାକ୍ତର ନୀରଜ ନିଶାଲ। ନୂଆବର୍ଷରେ କେଉଁ ରାଜ୍ୟରେ ଅଧିକ ମଦ ବିକ୍ରି ହୁଏ? ଦେଶରେ କେତେ ଲୋକ କରନ୍ତି ମଦ୍ୟପାନ? ନୂଆବର୍ଷ ଆସିବାକୁ ଆଉ ଦିନ କେଇଟା ବାକି ଅଛି। ବିଦାୟ ନେବ 2023, ଆଉ ଆସିବ ନୂଆବର୍ଷ 2024। ତେବେ ନବବର୍ଷ ଆଗମନରେ ଦେଶରେ ପ୍ରାୟତଃ ମଦ୍ୟପାନର ମାତ୍ରା ବୃଦ୍ଧି ପାଇବ ବୋଲି ରିପୋର୍ଟରୁ ଜଣାପଡ଼େ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥିବା ବେଳେ ଆମେ ଏହି ଖବର ମାଧ୍ୟମରେ କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ ଉପରେ ପ୍ରୋତ୍ସାହନ କରୁନାହୁଁ। କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବରକୁ ନେଇ ଆମେ ଏହି ରିପୋର୍ଟ ପ୍ରସ୍ତୁତ କରିଛୁ। ନୂଆବର୍ଷକୁ କିଏ କେଉଁ ଢଙ୍ଗରେ ପାଳନ କରେ, ତାର କୌଣସି ନିର୍ଦ୍ଧାରିତତା ନାହିଁ। ହେଲେ ଏହି ସମୟରେ ଲୋକେ ଖୁବ୍ ମଦ୍ୟପାନ କରନ୍ତି। ନୂଆବର୍ଷ ଆସୁଥିବା ବେଳେ ଚାଲନ୍ତୁ ଜାଣିବା ଦେଶର କେଉଁ ରାଜ୍ୟରେ ଅଧିକ ମଦ୍ୟପାନ କରାଯାଏ। ତେବେ 2023କୁ ସ୍ୱାଗତ କରିବା ଅବସରରେ ରାଜସ୍ଥାନରେ ସବୁଠାରୁ ଅଧିକ ମଦ୍ୟପାନ ହୋଇଥାଏ। 30 ଏବଂ 31 ଡିସେମ୍ବର 2022ରେ ରାଜସ୍ଥାନରେ 35 କୋଟି 26 ଲକ୍ଷ ଟଙ୍କା ମଦ ବିକ୍ରି ହୋଇଥିଲା। କେବଳ ଜୟପୁରରେ ହିଁ ଏହି 2 ଦିନରେ 11 କୋଟି ଟଙ୍କାର ମଦ କିଣିଥିଲେ ଲୋକେ। ସେହିଭଳି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 31 ଡିସେମ୍ବର 2022ରେ 9 କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି, ଆମ କାମ ପାଇଁ 50,000 ଯଥେଷ୍ଟ ନୁହେଁ, ଚେକ୍ ଫେରାଇଦେବେ କହିଲେ ରାଟ୍ ହୋଲ୍ ମାଇନର୍ସ। ଉତ୍ତରାଖଣ୍ଡର ସିଲକ୍ୟାରା ଟନେଲ ଟ୍ରାଜେଡି। ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର କରିବାକୁ ନେଇ ବହୁ ବାଧାବିଘ୍ନ ସାମ୍ନାକୁ ଆସିଛି। 41 ଜଣ ଶ୍ରମିକଙ୍କୁ ସୁଡ଼ଙ୍ଗ ଭିତରେ ଉଦ୍ଧାର କରିବା ଲାଗି ଦିନରାତି ଏକ କରିଦେଇଥିଲେ ଉଦ୍ଧାରକାରୀ ଦଳ। ତେବେ ଦୁନିଆର ବହୁ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଫେଲ୍ ମାରିବା ପରେ ରାଟ୍ ହୋଲ୍ ମାଇନର୍ସ ହିଁ ଦେବଦୂତ ସାଜିଥିଲେ। ମୂଷା ଭଳି ଧୀରେ ଧୀରେ ସୁଡ଼ଙ୍ଗ ଭିତରେ ପଶି ଜଣେ ପରେ ଜଣେ ଶ୍ରମିକଙ୍କୁ କାଳ ଅନ୍ଧାର ଭିତରୁ ସୂର୍ଯ୍ୟୋଦୟ ଆଡ଼କୁ ଆଣିଯାଇଥିଲେ। ହେଲେ ଏଥିପାଇଁ ରାଟ୍ ହୋଲ୍ ମାଇନର୍ସକୁ ରାଜ୍ୟ ସରକାର ଯେଉଁ ଅର୍ଥରାଶି ଦେଇଛନ୍ତି, ଏଥିରେ ସେମାନେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।